ହେଡ୍ରାପା ଜମା ଚୁଛା କହିନି, କହିବ ବୋଲେ ପଏଣ୍ଟ ଟୁ ପଏଣ୍ଟ କଥା ଯାହା କହି। ମୁଁ ଏତେ ବ୍ୟସ୍ତ ଥିଲି, ହେଲେ ବି ଏଇ କନକ ନ୍ୟୁଜ୍ ବାଲା ମୋତେ ଧରି ପଳେଇ ଆଇଲେ, କହିଲେ କି ଆସ ମାଉସୀ, ତମର ଇଣ୍ଟରଭ୍ୟୁ ନେବି। ପଳେଇ ଆଇଲି ମୁଁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ଆଜି ସକାଳୁ ଆମ ସହିତ ଅତିଥି କିଏ ଅଛନ୍ତି, ବର୍ଷା। ସେ ମଧ୍ୟ ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍। ଆପଣ ତାଙ୍କର ଭିଡ଼ିଓ ବହୁତ ସମୟରେ ଦେଖିଥିବେ, ମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ବ୍ରହ୍ମପୁରୀ କମେଡ଼ି। ଆମେ ସବୁବେଳେ ବ୍ରହ୍ମପୁରୀ କଥାଟାକୁ ବହୁତ ଏନ୍ଜୟ କରୁ, ଆଉ ଯେତେବେଳେ ଏନ୍ଜୟ କରୁ ମାନେ ଠିକ୍ ଯେଉଁ ସିଚୁଏସନଟାକୁ ଆମେ ଭାବୁଥାଉ ସେଇଟା ବ୍ରହ୍ମପୁରୀ ଲାଙ୍ଗୁଏଜରେ କେମିତି ହେବ ଆପଣ କହିଦିଅନ୍ତି। ତ ମାନେ ବହୁତ ହି ଗୋଟେ ହଷ୍ଟେଲ ଉପରେ କରିଥିଲେ, ସେଇଟା ଗୋଟେ ବହୁତ ମାନେ ବହୁତ ଭଲ ଲାଗିଥିଲା ଯେ ଏକ୍ଜାକ୍ଟଲି କେମିତି ଆପଣମାନେ ସବୁ କୁହନ୍ତି। ତ ମାନେ କେବେ ଭାବିଲେ ଯେ ବ୍ରହ୍ମପୁରୀ ଲାଙ୍ଗୁଏଜକୁ ନେଇକି ଆପଣ କାହିଁକି ଗୋଟେ ଚିନ୍ତା କଲେ ଯେ ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରିବି, ଆଉ ଲୋକ ଆପଣଙ୍କ କଥାକୁ କେମିତି ମାନେ କେତେ ହସୁଛନ୍ତି ଆପଣଙ୍କ କଥାରେ, କେମିତି ଜାଣିଲେ ସେ କଥାଟା?
ଷ୍ଟାର୍ଟିଂ ଯେତେବେଳେ ମୁଁ ଭିଡ଼ିଓ ପକେଇଲି, ମୋର କିଛି ଇଣ୍ଟେନସନ୍ ନଥିଲା କି ମୁଁ ଏମିତି ରାଣ୍ଡମ୍ ଭିଡ଼ିଓ ପକେଇଲି, because ମୁଁ ଜବ୍ କରୁଥିଲି ଆଣ୍ଡ ସନ୍ଧ୍ୟାବେଳେ କିଛି ନଥିଲା ମୋ ପାଇଁ କରିବା ପାଇଁ ଆପାର୍ଟ ଫ୍ରମ୍ ପଢ଼ିବା ଛଡ଼ା। ତ ଭାବିଲି କି ଚାଲ କିଛି ଗୋଟେ ଦୁଇ ତିନିଟା ଭିଡ଼ିଓଜ୍ ପକେଇବା ଷ୍ଟାର୍ଟ କରିବା। ଆଣ୍ଡ ମୁଁ 2018ରୁ ୟୁଟ୍ୟୁବ୍ ମଝିରେ କରିବା ଷ୍ଟାର୍ଟ କଲି, ତ ମୋ ରିଙ୍ଗ ଲାଇଟ୍ ହେରିକା ଥିଲା, let's use it for Instagram. ତ ତାକୁ ମୁଁ ୟୁଜ୍ କଲି ଆଣ୍ଡ ଗୋଟେ ରାଣ୍ଡମ୍ ଭିଡ଼ିଓ ପକେଇଦେଲି, ବ୍ରହ୍ମପୁରୀ, "Your Berhampuri accent is so sexy, say it again." ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା ବହୁତ ଟାଇମ୍ରେ, 2-3 ବର୍ଷ ତଳ କଥା। ତ ମୁଁ ପକେଇଦେଲି ଆଣ୍ଡ ସେଇଟା ମୋର ଯିଏ ସର୍କଲର ବ୍ରହ୍ମପୁରୀ ପିଲା ଯେଉଁମାନେ ଅଛନ୍ତି, ମୋ ହଷ୍ଟେଲର ସାଙ୍ଗ ପ୍ଲସ୍ ମୋର ଅଫିସର କଲିଗ୍ସ ଯେଉଁମାନେ, ସେମାନେ ବହୁତ ମାନେ ରିଲେଟ୍ କଲେ, ତ ସେମାନେ ସେୟାର କରିବା ଆରମ୍ଭ କଲେ। ତ ମୋର ଇନର ସର୍କଲରୁ ଷ୍ଟାର୍ଟ ହେଇଛି ସେୟାର ହେବାର ଜିନିଷ। ତାପରେ ବାହାର ଲୋକ ଆପ୍ରିସିଏଟ୍ କଲେ ଆଣ୍ଡ କମେଣ୍ଟ ସେକ୍ସନ୍ ଅଫକୋର୍ସ ଗୋଟେ ସୋସିଆଲ ମିଡ଼ିଆ କ୍ରିଏଟର ହଉ କି ଯେତେବେଳେ ଆମେ ନିଜକୁ ସୋସିଆଲ ମିଡ଼ିଆରେ ପୁଟ୍ ଅନ୍ କରୁଛୁ, ଗୋଟେ କମେଣ୍ଟ ସେକ୍ସନ୍ ହେଲା ତମର ସବୁଠୁ ଭ୍ୟାଲିଡେସନ୍ ବାଲା ଇଏ। ତ ତମକୁ ସେଇଠୁ ଭ୍ୟାଲିଡେସନ୍ ମିଳେ। ସେଇଠୁ ଯେତେବେଳେ ଲୋକମାନେ କହିଲେ କି "ହା ହା, this so funny, relatable", ତ ସେଇଠୁ ଜଣାପଡ଼ିଲେ କି ଆଚ୍ଛା, ଠିକ୍ ଅଛି, ଚାଲୁଛି ବ୍ରହ୍ମପୁର।
ଯୋଉଟା ବହୁତ ଅଧିକ ସେୟାର ହେଇଥିଲା, ଯୋଉଠୁ ଆପଣଙ୍କୁ ଗୋଟେ ନାଁ ମିଳିଲା, ସେଇ କମେଡ଼ିଟା କରିପାରିବେ ଟିକେ?
ତ ମୋର ଇନିସିଆଲି ଯୋଉଟା ଷ୍ଟାର୍ଟ ହେଇଥିଲା, ମୋର ସେଟା ଷ୍ଟାଣ୍ଡଅପ୍ କମେଡି ଥିଲା। ମାନେ ଯେତେବେଳେ ମୋର ବହୁତ ବହୁତ ଅଧିକ ଫେମ୍ ହେଲା, that was not a Berhampuri video. ସେଇଟା ମୋର ଥିଲା ଯୋଉ ଷ୍ଟାଣ୍ଡଅପ୍ କମେଡି ଥିଲା, ଯୋଉଠି ମୁଁ ପଟିଆ ଆଉ ବରମୁଣ୍ଡା ଲୋକମାନଙ୍କର ଭିତରେ ଡିଫରେନ୍ସିଏଟ୍ କରୁଛି।
ଟିକେ ଟିକେ ସେଇଟା
କି ସେଟା ଷ୍ଟାର୍ଟିଂ ଥିଲା କି Bhubaneswar has two type of people, one is Patia and another is Barmunda. Patia has this elite, sophisticated people. Oh my God, वो लोग छींकते भी हैं तो अच्छी, oh my God. लेकिन जब मैं रहती हूँ बरमुंडा में, हमारे यहाँ लोग छींकते हैं, अच्छी, हरी बोलो। ତ ସେଇଟା ଥିଲା ମୋର।
ଏଇଟା ମାନେ କୋଉଠି ଗୋଟେ ଦେଖିକି ମାନେ ଦିଟା କ୍ୟାରେକ୍ଟର।
ବେସିକ୍ ଅବଜରଭେସନ, because ମୁଁ ଆମର ଯାହା ବି କାମ ରହେ କି ଶୋଜ୍ ରହେ, ସବୁ ପଟିଆରେ ରହେ। ତ ପଟିଆରେ ମୁଁ ୟୁଜୁଆଲି ଦେଖିଛି ଝିଅମାନଙ୍କୁ ପୁରା ଏକଦମ ସୋଫିଷ୍ଟିକେଟେଡ୍ ହେଇକିରି, ଆଉ ମୁଁ ରହେ ବରମୁଣ୍ଡାରେ, ସେଠି ଅଙ୍କଲ ବାଲକୋନିରେ ଟାୱେଲ ପିନ୍ଧିକି ଆସିକିରି ଝାଡ଼ୁ ମାରୁଥାନ୍ତି। ତ ସେଇ ସିଚୁଏସନ୍ ସବୁ ଅବଜର୍ଭ କରି କରି।
ଏବେ ଯୋଉ ଆପଣ ମାନେ ଆରମ୍ଭ କଲେ, ଯୋଉଟା କ'ଣ ଏତେ ସ୍ପିଡରେ କହିଲେ, ମୁଁ ହଠାତ୍ ତ କିଛି ମୋ ନେଟୱାର୍କ ପାଇଲାନି ସେଠିକି।
ସେଇଟା ହେଲା ହେଇଟିରେ ବାପା ଜମା ଚୁଛା କଥା ଯାକ କହିବିନି, କହିବି ବୋଲେ ପଏଣ୍ଟ ଟୁ ପଏଣ୍ଟ କଥା ଯାହା କହିବି। ତ that is ମୁଁ ଜମା ବକୱାସ କରିବିନି, ମୁଁ ଯଦି କହିବି ପଏଣ୍ଟ ଟୁ ପଏଣ୍ଟ କଥା। ତ ସେଇଟା ଗୋଟେ ବହୁତ ମାନେ ପେସ୍ଟା ମୁଁ ଗୋଟେ ଧରି ଦେଇଛି, ତ ଧଡ଼କିନା ଆସୁଛି।
ଓକେ, ଆଉ ଯୋଉ ଭିଡ଼ିଓ ଆପଣ ବହୁତ ସାରା ଭିଡ଼ିଓ, ଯେମିତି ହଷ୍ଟେଲ କଥାଟା କହିଲି, ଯୋଉ କଥାଟା ଆପଣ କହିଲେ, ଆପଣ ଗୋଟେ ଭିଡ଼ିଓ ବନେଇଲେ ଆଉ ସେଇଟା ପରେ ଯାଇକି ବହୁତ ମାନେ ନାଁ କଲା, ତ ସେଇଟାକୁ ନେଇକି ମାନେ ସେଇ ଭିଡ଼ିଓଟା ଆମ ଆଗରେ ଟିକେ ମାନେ ସେ କମେଡ଼ିଟା କହିପାରିବେ କି?
ହଷ୍ଟେଲ ବାଲା ଗୋଟେ ଥିଲା କି every Berhampuri girl in the hostel. ତ ମୋର ହଷ୍ଟେଲରେ ବହୁତ ସାରା ବ୍ରହ୍ମପୁରୀ ସାଙ୍ଗ ଥିଲେ, ଯେଉଁମାନଙ୍କ ସାଙ୍ଗରେ ମୁଁ ବହୁତ ଟାଇମ୍ ରହିଛି। ମୁଁ 5 ବର୍ଷ ହଷ୍ଟେଲରେ ରହିଛି, ତ ମୁଁ ଜାଣିଛି ସେମାନଙ୍କର କି ଜାଣିଛୁ ନା ସେ କେମିତି କହିଲା ମୋତେ। ତ ଏଇଟା ଗୋଟେ ଟ୍ୟାଗ୍ ଲାଇନ୍ ଥାଏ ଏମିତି ବ୍ରହ୍ମପୁରୀ ଟିକେ ଆମେ ଲହରେଇକି କାଇଣ୍ଡ ଅଫ୍ ଟିକେ ଏମିତି ମଡିଫାଏ କରିକି ଆମେ କହୁ, ଯେଟା ଟିକେ ସୁଇଟ୍ ଆଉ ଫନି ଲାଗେ। ତ ସେଇଟା ଥିଲା ତାର ଜିନିଷ।
ଓକେ, ତ ମାନେ ଷ୍ଟାଣ୍ଡଅପ୍ କମେଡ଼ି କଥା କେମିତି ଚିନ୍ତା କଲେ, କେମିତି ମାଇଣ୍ଡକୁ ଆସିଲା?
ମୁଁ ଷ୍ଟାର୍ଟ ଷ୍ଟାଣ୍ଡଅପ୍ କମେଡ଼ିରୁ କରିଥିଲି। ମୋର ଷ୍ଟାର୍ଟ କ୍ରିଏଟ୍ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ରୁ ହେଇନଥିଲା। ତ ମୁଁ ଇନିସିଆଲ ମୋତେ ଗୋଟେ ରାଣ୍ଡମ୍ ଆସିଲା କି
କାହାଠୁ ଦେଖିକି ଇନ୍ସପାୟାର୍ଡ ହେଇକି ନା ନାଇଁ?
ହଁ, ମୁଁ ଟୋଟାଲ ଲକଡାଉନରେ, ଅବଭିୟସଲି ଲକଡାଉନରେ ମୁଁ ଷ୍ଟୁଡେଣ୍ଟ ଥିଲି। ମୋର ନେକ୍ସଟ ପର ଆସିଲା ଲକଡାଉନ, ଯେଉଁ ଗ୍ରାଜୁଏସନ୍ ପରେ ସେତେବେଳେ ନିଜ ଇଚ୍ଛାରେ କରିବା, ବାପା ମାଆଙ୍କ ପଇସାରେ ଚଳୁଥିଲି ନା ସେବେ ଯାଏଁ। ତ ଯେତେବେଳେ ଆସିଲା, ମୁଁ ବହୁତ ଷ୍ଟାଣ୍ଡଅପ୍ ଦେଖିଛି। ତ ମୁଁ କହିଲି କି ଚାଲ ମୁଁ ହିନ୍ଦୀରେ କରେ ଷ୍ଟାଣ୍ଡଅପ୍। ତ ମୁଁ କହିଲି କି ଚାଲ, ଯଦି ଏଇଟା ଅଛି, ମାନେ ହେଉଛି, ତାହେଲେ ମୁଁ ବି ଟ୍ରାଏ କରିପାରିବି। କାହିଁକିନା ମୋ ମାଇଣ୍ଡରେ ବି ନର୍ମାଲି କ'ଣ, ଫ୍ରେଣ୍ଡ ସର୍କଲରେ ଆମେ ବସୁ ତ ଏମିତି କଥା ହେଲା ବେଳକୁ କିଛି ଗୋଟେ ଏମିତି ବାହାରି ପଡ଼େ ଯେଉଁଟାକି ଫନି ଥାଏ। କିନ୍ତୁ ହଁ, ଟିକେ ତାକୁ ଷ୍ଟ୍ରକ୍ଚରାଲି ପ୍ରପର କରିବାକୁ ପଡ଼େ ଯେତେବେଳେ ଆମକୁ ଅଡ଼ିଏନ୍ସ ସାମ୍ନାରେ କହିବାକୁ ପଡ଼େ। ତ ମୁଁ ଭାବିଲି କି ଚାଲ ଟ୍ରାଏ କରିବା ଅଡ଼ିଏନ୍ସ ମାନଙ୍କ ସାମ୍ନାରେ। ତ ମୋତେ ରାଣ୍ଡମ୍ ଯେତେବେଳେ ମୋ ଜବ୍ ଚାଲିଥିଲା ଆଣ୍ଡ ଇଏ ଚାଲିଥିଲା, ତ ମୋତେ ରାଣ୍ଡମ୍ ପୋଷ୍ଟ ଆସିଲା ଫେସବୁକ୍ରେ କି ତମେ ଏଇଟାକୁ ରେଜିଷ୍ଟର କର। ତ ମୁଁ ଏମିତି ମଜାରେ କରିଦେଲି। ମୁଁ ତ ଏତେ କେତେ ରେଜିଷ୍ଟ୍ରେସନ କରିଥାଏ, ମୁଁ କେବେ ଯାଇନି କୋଉଠିକି। ତାପରେ ମୋତେ ସେ କଲ୍ ଆସିଗଲା, ସେମାନେ ଗୋଟେ ଗ୍ରୁପରେ ଆଡ୍ କରିଦେଲେ, ମୋର ପୋଷ୍ଟର କରିଦେଲେ। ମୁଁ କହିଲି ଏଇଟା ତ ସିରିୟସ୍ ହେବାକୁ ଯାଉଛି, ଏବେ ସତରେ ଯିବାକୁ ପଡ଼ିବ ନା କ'ଣ? ମୁଁ ଯାଇନଥାନ୍ତି। ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଘରେ ଶୋଇଥିଲି। ତାପରେ ମୋତେ ମୋ ସାଙ୍ଗ ଅଛନ୍ତି ଦୁଇଟା, ମୋର ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମୋତେ ଆସିଲେ ଆଉ ଟାଣିକି ନେଇକି ଗଲେ, ତୁ କରିବୁ ମାନେ ତୁ କରିବୁ। ପୂର୍ବରୁ ଯାହା ଥିଲା ମାଇଣ୍ଡରେ ଲେଖିଥିଲି କିଛିଟା, ତ କଲି, ବସ୍ ଗୁଡ୍, ଭଲ ଭଲ ଥିଲା।
ତ ମାନେ ଯୋଉ ଗୋଟେ କଥାରେ ଅଛି, ହଉ ହଉ ହେଇଗଲା, ଲାଷ୍ଟ କେବେ ସିରିୟସ୍ ହେଇଥିଲେ?
ନାଇଁ, ଏବେ ତ ବହୁତ ମାନେ ଏଇଟା ଫାର୍ଷ୍ଟ ଯେତେବେଳେ ବି କୋଉ ବି ମାନେ ଯଦି କ୍ରିଏଟିଭ ଜିନିଷକୁ ପ୍ରଫେସନ ନେବାକୁ ପଡ଼େ, ତ ସେଟା ହଉ ହଉରୁ ହିଁ ଷ୍ଟାର୍ଟ ହୁଏ ଆଣ୍ଡ ହେଇଗଲା ପରେ ଆରେ ହେଇଗଲା, ଏବେ ତ ସିରିୟସ୍ ହେବାକୁ ପଡ଼ିବ, ଆହୁରି ଜିନିଷ ଉପରେ ଏଫର୍ଟ ପକେଇବାକୁ ପଡ଼ିବ। ତ ଗୋଟେ ପଏଣ୍ଟ ପରେ ତମକୁ ଲାଗେ କି ନାଇଁ, ଯଦି ଏଇଟାକୁ ଆଜ୍ ଅ କରିୟର ତମେ ଚୁଜ୍ କରିସାରିଛ, ଦେନ୍ ତମକୁ ୟା ଉପରେ ବହୁତ ଏଫର୍ଟସ୍ ପକେଇବାକୁ ହିଁ ପଡ଼ିବ।
କିନ୍ତୁ ଗୋଟେ ଜିନିଷ ଭଲ ଲାଗେ ଯେ ଆପଣ ଯେମିତି କହିଲେ ହିନ୍ଦୀରେ ଷ୍ଟାଣ୍ଡଅପ୍ କମେଡି କରନ୍ତି, କିନ୍ତୁ ଆପଣଙ୍କର ଯୋଉ ବି ଭିଡ଼ିଓ ଗୁଡ଼ା ଆମେ ଦେଖୁ ସବୁ ବ୍ରହ୍ମପୁରୀ ଲାଙ୍ଗୁଏଜରେ ଥାଏ। ଆଉ ମତେ ଲାଗେ କି ସେଇଥିପାଇଁ ବୋଧେ ବେଶୀ ମାନେ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ଆଉ ଗୋଟେ ବ୍ରହ୍ମପୁରୀ କମେଡି ହେଇଯିବ?
ଆଉ ଗୋଟେ କ'ଣ କହିବି, ସେମିତି ତ ଆଜ୍ ଇନ୍ ପର୍ଟିକୁଲାର ତ କିଛି ନାହିଁ, but there is a ମାଉସୀ କ୍ୟାରେକ୍ଟର ଯାହା ଉପରେ ମୁଁ ସବୁବେଳେ ମୁଭିଜ୍ର ମାନେ ଇଏ କାଢ଼େ, and there is a Nibi character. ତ ନିବି କ୍ୟାରେକ୍ଟର I can do କି ତମେ ମୋତେ କାହିଁକି କଲ୍ କଲନି ଯେ ମୁଁ ତମ ପାଇଁ ସାବିତ୍ରୀ ଅମାବାସ୍ୟା କରି ଜଗିଥିଲି। ତ ଏମିତି କାଇଣ୍ଡ ଅଫ୍ ମାନେ ଆଜ୍ ଇନ୍ ଏବେ ତ ଇଏ
ନାଇଁ, ଯେହେତୁ ମାନେ ସେ ବ୍ରହ୍ମପୁରରେ ଆପଣ କହିଲା ବେଳକୁ ଭଲ ଲାଗୁଛି ନା, ସେଥିପାଇଁ। ତ ଯଦି ମତେ ଏଠି ଏତେ ଭଲ ଲାଗୁଛି, ତ ଅବଭିୟସଲି ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ।
ପୁରା ଇଣ୍ଟରଭ୍ୟୁଟା ବ୍ରହ୍ମପୁରରେ କରିଦା।
ତ ମାନେ ଏଇ ଯୋଉ କ୍ୟାରେକ୍ଟର ଗୁଡ଼ା ଯେତେବେଳେ କରନ୍ତି, ଯେମିତି ହଷ୍ଟେଲ କଥା କହିଲେ, ଯଦି ମାନେ ଯୋଉ ପାର୍ଟି ବାର୍ଟି ଯୋଉଠିକି ବି ଯାଆନ୍ତି, ତ ସବୁ କ୍ୟାରେକ୍ଟରଟାକୁ ତ ଆପଣ ପୁରା ଭଲସେ ଜଜ୍ କରୁଥିବେ, ମାଉସୀ କ'ଣ କହିଲେ, ଆଈ କ'ଣ କହିଲେ, ଇଏ କ'ଣ କହିଲେ, ସେ ସବୁ।
ମୁଁ ଅଧଘଣ୍ଟା ହେଲା ଆପଣଙ୍କୁ ବି କରୁଛି, ଆଉ ଘଣ୍ଟାଟା ପରେ ଆପଣଙ୍କର ବି ଆକ୍ଟିଂ କରିବି।
ଟିକେ ଟିକେ କଲେ ମୁଁ କେମିତି କହୁଛି, କରନ୍ତୁ ପ୍ଲିଜ୍।
ଆସନ୍ତୁ ଆସନ୍ତୁ, ସ୍ୱାଗତ କରିବ କନକ ନ୍ୟୁଜ୍ର ବର୍ଷା ମିଶ୍ରଙ୍କୁ। ଟିକେ ବ୍ରହ୍ମପୁରୀ କମେଡି ହେଇଯାଉ ଆପଣଙ୍କ।
ମୁଁ ଏତେ ହସିଲିଣି, ମାନେ ମତେ କିନ୍ତୁ ଆକ୍ଚୁଆଲି ମାନେ ଆପଣଙ୍କ ସେ ହଷ୍ଟେଲ କମେଡ଼ିଟା ମାନେ ଆଉ ବି ଭଲ ଲାଗେ। ଆଉ ବ୍ରହ୍ମପୁରୀ ଲାଙ୍ଗୁଏଜରେ ଯେଉଁ କମେଡ଼ି ଗୁଡ଼ା ହୁଏ, ଏଇଥିପାଇଁ ଭଲ ଲାଗେ ଯେ ସିଏ ତାଙ୍କର ଯେମିତି କହିବା କଥା ହିଁ କହୁଥିବେ, କିନ୍ତୁ ସାମ୍ନା ବାଲା ହସି ହସି ଗଡ଼ି ଯାଉଥିବ। ମାନେ ଯେକୌଣସି ସିରିୟସ୍ ଆଉ ସବୁ ଜିନିଷକୁ ବହୁତ କାହିଁକି ଏତେ ସିରିୟସଲି କହନ୍ତି?
ତ କ'ଣ ହୁଏ ନା, ସାର୍କାଜମ୍ ଗୋଟେ ଜିନିଷ ଥାଏ। ତ ମାନେ ସପୋଜ ମୁଁ ଗୋଟେ ରାଣ୍ଡମ୍ କନଭରସେସନରେ ଅଛି ଆଣ୍ଡ ମୁଁ ସେ ଭିତରେ କିଛି ଗୋଟେ ଏମିତି ମଝିରେ ଗୋଟେ ପୁରେଇ ଦେଲି, ଯେମିତି ମୋତେ ଘରେ ପଚାରିବେ କି ଆଉ କରିୟର ବିଷୟରେ କ'ଣ ଭାବିଛୁ? ହଁ, ଭାବିଛି ତ ମମି, ତମ ପାଖେ ତ ବହୁତ ପଇସା ଅଛି, ତମେ ଯୌତୁକ ଦେଇଦେବ, ମୁଁ ଜଣଙ୍କୁ ବାହା ହେଇଯିବି, ଗୋଟେ ଧନୀ ପୁଅକୁ, ଆଉ କ'ଣ ଦରକାର? ତ ଏମିତି ଯାଏ। ତ ଏଇଟା ମୁଁ ସିରିୟସଲି କହୁଛି, but this is funny because ମୁଁ ସାର୍କାଷ୍ଟିକ୍ ୱେରେ କହୁଛି। ଏଇଟା କୋଉଥିରେ ବି ସତ।
ଆଚ୍ଛା, ଏଇଟା ବ୍ରହ୍ମପୁରୀରେ କହିଲେ କେମିତି କହିବେ?
ମମି ସପୋଜ ପଚାରିଲେ କି ତୁ ଏବେ ଆଗକୁ କ'ଣ ପ୍ଲାନ୍ ଅଛି କରିବାର? ହଁ ମମି, ହେଡ଼ରେ କ'ଣ ହେଲା, ତମ ପାଖରେ ଏତେ ପଇସା ଅଛି, ତମେ ମୋତେ ଦେଇଦେବ ପଇସା, ଆଉ ମୋର ମୋତେ ଯୌତୁକରେ ତମେ ଦେଇଦେବ ଗୋଟେ ପିଲାଟାକୁ, ସେ ଏତେ ବେଶୀ ଧନୀ ପିଲାଟାକୁ ମୋତେ ପଠେଇଦବ, ମୁଁ ତାକୁ ବାହା ହେଇକି ରହିଛି।
ତ ଘରେ କେବେ ଜାଣିଲେ ଯେ ଆପଣ ଷ୍ଟାଣ୍ଡଅପ୍ କମେଡି କରୁଛନ୍ତି, ଘରେ କେମିତି ମାନେ ତାକୁ ନେଇକି କେତେ କେମିତି ଆକ୍ସେପ୍ଟ କଲେ, ଖୁସି?
ମୁଁ ତ ସୋ ମୋର କରିୟର ହେଲା, ମୁଁ ଇଞ୍ଜିନିୟର ନୁହଁ, ଯୋଉଟାକି ସମସ୍ତେ ଭାବନ୍ତି ମୁଁ ଇଞ୍ଜିନିୟର, ବଟ୍ ମୁଁ ନୁହଁ।
ମୁଁ ବି ଭାବୁଥିଲି।
ମୁଁ ହେଲା medico occupational therapy, pediatric occupational therapist. ତ ମୁଁ ବର୍ଷେ ଜବ୍ କରିଲି, because ମୁଁ ବିଏଠୁ ବାହାରି ସାରିଲା ପରେ, କଲେଜରୁ ବାହାରି ସାରିଲା, ମୋତେ ଏକ୍ସପିରିଏନ୍ସ ନେବାର ଥିଲା। ତ ବର୍ଷେ ଜବ୍ କଲି। ସେ ଭିତରେ ମୁଁ କରୁଥିଲି ଯେମିତିକି 9 to 6 ମୋର ଜବ୍ ଥିଲା। ତାପରେ କ୍ଲିନିକ୍ରୁ ମୁଁ ଡିରେକ୍ଟଲି ଯାଉଥିଲି ଓପନ୍ ମାଇକ୍ସ କରିବାକୁ। ତାପରେ ନହେଲେ ଘରେ ଯଦି ଯେଉଁଦିନ ଥିବି, ସେଦିନ ଭିଡ଼ିଓଜ୍ ବନାଉଥିଲି। ତ ଏଇଟା ଥିଲା ଟୋଟାଲ୍ ମୋର ଜର୍ଣ୍ଣି। ତ ସେଇ ବର୍ଷେ ଭିତରେ ଯେତିକ ମୋତେ ଏକ୍ସପିରିଏନ୍ସ ଏକ୍ୱାୟାର କରିବାର ଥିଲା ମୋ ଫିଲ୍ଡରେ, ମୁଁ କରିଦେଲି, because obviously education is also important.
ତାପରେ ମୁଁ ଡିସାଇଡ୍ କଲି, ଗୋଟେ ପଏଣ୍ଟରେ ମୁଁ ଡିସାଇଡ୍ କଲି କି ନାଇଁ, ମୋ ପାଇଁ ଏବେ ପ୍ରେସରାଇଜ୍ ହେଉଛି ଜିନିଷ ଗୁଡ଼ାକ, ନା ମୁଁ ଏଇଟା ମ୍ୟାନେଜ୍ କରିପାରୁଛି, ନା ମୁଁ ଲେଖିପାରୁଛି ନୂଆ ଜୋକ୍ସ, ନା ମୁଁ ଭିଡ଼ିଓସ୍ ଠିକ୍ସେ ବନେଇ ପାରୁଛି, ମୋତେ ଟିକେ ବ୍ରେକ୍ ଦରକାର ଅଛି। ତ ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ମୁଁ ବ୍ରେକ୍ ନେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଗୋଟେ ରିସ୍କ ଟେକେନ୍ କାଇଣ୍ଡ ଅଫ୍ ଜିନିଷଟା କଲି।
ଗୋଟେ ଭଲ okay, ଆପଣ ରିସ୍କ ନେଲେ। ଗୋଟେ ଜିନିଷ, ଆପଣ ମେଡିକୋ କଥା କହିଲେ ମୋ ମାଇଣ୍ଡକୁ ଆସିଲା। ସବୁବେଳେ ଆମେ ଦେଖିଛୁ, ମାନେ ଦେଖୁଛି ଯେଉଁମାନେ ମେଡିକୋ ଥାନ୍ତି, ମାନେ ସେମାନେ ବହୁତ ପଢ଼ନ୍ତି ଆଉ ତାଙ୍କ ଡ୍ୟୁଟି ପ୍ରେସର ଏମିତି ଥାଏ ଯେ ତାଙ୍କୁ ଏସବୁ ପାଇଁ ଟାଇମ୍ ମିଳେନି, ସତ କଥା।
ହୁଁ
ଆଉ ଗୋଟେ ଜିନିଷ ହେଉଛି କି ବହୁତ ସିରିୟସ୍ ଟାଇପ୍ ଥାନ୍ତି ଆମ ଲୋକମାନଙ୍କର।
ହୁଁ
ଆମେ ସମସ୍ତେ ବି ଦେଖିଛୁ ଡକ୍ଟର ମାନେ ସିରିୟସ୍ ହେଇଥିବେ, ବଟ୍ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଡକ୍ଟର ବିଲକୁଲ ସିରିୟସ୍ ନୁହଁ।
ଆରେ ନା, ଏଇଟା ବହୁତ ରଙ୍ଗ ପର୍ସପେକ୍ଟିଭ। ତ ଆମମାନେ ଆମ ସର୍କଲରେ ବହୁତ ମାନେ ଓପନ୍ ଅପ୍ ହେଇକି ଥାଉ। ଏଇଟା ମୁଁ କ'ଣ, ମୁଁ ଅନ୍ କ୍ୟାମେରା ଆସିଗଲି, ଏମିତି ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ପ୍ରଫେସନରେ ଅଛନ୍ତି ଏବେ ବି, ଆଉ ସେମାନେ ବହୁତ ସାର୍କାଷ୍ଟିକ୍ ଆଉ ବହୁତ ଫନି ଅଛନ୍ତି।
ଓକେ,
ତ ଆମମାନେ ଗୋଟେ ଦି ଚାରି ଜଣଙ୍କୁ ଦେଖିକି ଜଜ୍ କରୁଛୁ, କିନ୍ତୁ ହଁ, ଅଫକୋର୍ସ ପଢ଼ିବା କଥା ତ ମୋର ଅବସ୍ଥା ଖରାପ ହେଇଯାଇଛି।
ନାଇଁ, ପଢିଲା ବେଳେ ବି ଆପଣ ଏମିତି ହସନ୍ତି ନା ନାଇଁ? ମାନେ ବର୍ଷା ସିରିୟସ୍ ହେଲେ କେମିତି ଦେଖାନ୍ତି ଟିକେ?
ନା ନା ନା, ମୁଁ ଆରେ ଏମିତି ଦେଖାଯାଏ।
ଏଇଟା ସିରିୟସଲି ଲାଗୁନି। ତ ଏବେ ମାନେ ଦିଟାକ ଜିନିଷ କେମିତି ମ୍ୟାନେଜ କରୁଛନ୍ତି, କାମ ଗୋଟେ ପଟେ ଆଉ ଗୋଟେ ମାନେ ଷ୍ଟାଣ୍ଡଅପ୍ କମେଡି? କାରଣ ଆପଣ ଏତେ ଭଲ କରୁଛନ୍ତି ଯେ ବହୁତ ମାନେ ଖୋଜୁଛୁ ଆମେ। ଯେମିତିକି ମୁଁ ଏଠି ମୋର ଆହୁରି ବି କ୍ୱେଶ୍ଚନ୍ ଆସିଛି, ଆଉ ଦି ଚାରିଟା କଥା ଟିକେ ଆପଣ ବ୍ରହ୍ମପୁରରେ କହିଲେ ମୁଁ ଶୁଣିବି। ତ ସେମିତି ଲୋକଙ୍କର ବି ଡିମାଣ୍ଡ ରହୁଛି।
ଷ୍ଟାଣ୍ଡଅପ୍ କମେଡ଼ି ପାଇଁ ଟାଇମ୍ କାଢ଼ିକି ଲେଖିବାକୁ ପଡ଼ୁଛି, ଶୋଜ୍ କେବେ କେବେ ଥାଉଛି। ତ ଏବେ ମୁଁ ଏବେ ବି ଶିଖୁଛି, ଷ୍ଟାଣ୍ଡଅପ୍ କମେଡ଼ି ହଉ କି କେଉଁ ବି ପ୍ରକାର କମେଡ଼ି ହଉ, ଇଭେନ୍ ଦୋ ଫର୍ ଭିଡ଼ିଓଜ୍ ମୁଁ ଡେଲି ଶିଖୁଛି। ତ ମୋର ଡେଲି ମୋଟୋ থাকে ଯଦି ମୁଁ ସକାଳେ ଉଠିକି କିଛି ନା କିଛି ଗୋଟେ ହୋଲ୍ ଡେ ଭିତରେ ଦୁଇଟା ନୂଆ ଜିନିଷ ଆଟଲିଷ୍ଟ ଶିଖିବି, ଯେମିତିକି ଭିଡ଼ିଓ ପ୍ରଡକ୍ସନ୍ ରହିଲା, କେମିତି ଆଉ ନୂଆ ଜୋକ୍ସ ଲେଖି ହେବ।
ଆଚ୍ଛା
Same goes for standup comedy. ମୋର ମେଣ୍ଟର୍ସ ଅଛନ୍ତି, ଯେମିତି ସତ୍ୟ ଭାଇ ରହିଲେ, ତ ସିଏ ପୂର୍ବରୁ ମୋତେ ଷ୍ଟାର୍ଟିଂରୁ ଗାଇଡ଼ କରି ଆସିଛନ୍ତି। ଆଣ୍ଡ ବହୁତ ବହୁତ ଯେତେବେଳେ କମେଡ଼ି ହାଇୱେ, ତ ମୋ ସାଙ୍ଗରେ ମୁଁ ଯେତେବେଳେ ଷ୍ଟାର୍ଟ କଲି କମେଡ଼ି, ସେତେବେଳେ ସେଇ ଟାଇମ୍ରୁ ମୋ ସାଙ୍ଗେ କମେଡ଼ି ହାଇୱେ ଅଛି। ପ୍ଲସ୍ ଏବେ ନିଜର ସ୍ପେସ୍ ହେଇଗଲା, ତ ସେଇଠି ଏବେ ଶୋଜ୍ କରିବାଟା ବେଶୀ ଇଜି ହେଇଗଲା, ଜୋକ୍ସ ଯାହା ବି ନୂଆ ନୂଆ ଲେଖୁଛୁ ଟେଷ୍ଟ କରିବାଟା ବହୁତ ଇଜି ହେଇଗଲା। ତ ମୋ ପାଇଁ ପ୍ରୋସେସଟା ଏତେ ଟଫ୍ ରହିନି। ହଁ, ବଟ୍ କ୍ରିଏଟିଭ୍ ପ୍ରେସରଟା କେବେ କେବେ ରହିଯାଏ କି ଫନି ହବାର ତ ଅଛି।
ବର୍ଷା, ଆପଣ ଯେମିତି ସବୁ କମେଡି ତ ଦେଖି ହୁଏନି, ଯେତିକି ଭିଡ଼ିଓ ଆପଣ ପକାନ୍ତି ଯାହା ଯେତିକି ଦେଖିଛୁ, ବଟ୍ ସବୁଠୁ କୋଉ କୋଉଗୁଡ଼ା ଆପଣଙ୍କର ବେଶୀ ଭାଇରାଲ ହେଇଛି ଭିଡ଼ିଓ?
ଗୋଟେ ହେଲା ଯେଉଁଟା ମୁଁ କହିଥିଲି ଷ୍ଟାଣ୍ଡଅପ୍ କମେଡ଼ି। ସେକେଣ୍ଡଟା ମୋର ଗୋଟେ ଏବେ ଚାଲିଛି, ମୁଁ ହେଲି ଭୁବନେଶ୍ୱର ଚାଲିଥିଲା। ତ ମୁଁ ହେଲି, ମୁଁ ସବୁ ପ୍ଲେସେସ୍କୁ ଯାଏ, ମୁଁ ହେଲି ଆଚାର୍ଯ୍ୟ ବିହାର, ମୁଁ ହେଲି ଭୁବନେଶ୍ୱର, ମୁଁ ହେଲି ଜୟଦେବ ବିହାର, ମୁଁ ହେଲି, ତ ସେଇ ମୁଁ ହେଲି ସିରିଜଟାକୁ I take it up. ତାପରେ ଆଉ ଗୋଟେ ଭିଡ଼ିଓ ଏବେ ଯେଉଁଟା ରିସେଣ୍ଟ ଟର୍ମସରେ ଭାଇରାଲ ଯାଇଛି, ସେଟା ହେଲା କଟକିଆ ଭର୍ସେସ୍ ନନ୍ ବ୍ରହ୍ମପୁରିଆ ଭର୍ସେସ୍ ବ୍ରହ୍ମପୁରିଆ। ଆଉ ଗୋଟେ ବାହାଘର ସିରିଜ ଗୋଟେ ବହୁତ ଭାଇରାଲ ଯାଇଛି।
ଆଚ୍ଛା, ଏଇ ଦିଟା ଆପଣଙ୍କ ଠାରୁ ଶୁଣିବୁ, ମାନେ ବ୍ରହ୍ମପୁରିଆ ନନ୍ ବ୍ରହ୍ମପୁରିଆ, ସେଇଟା କ'ଣ ଥିଲା?
ସେଇଟା ଥିଲା, ମୁଁ ଷ୍ଟାର୍ଟ କରୁଛି କି ଗୋଟେ ବ୍ରହ୍ମପୁରିଆ କ'ଣ ସବୁବେଳେ ଉଠେ ଆଣ୍ଡ ପୁରୀ ଉପମା ଆମର ଷ୍ଟେପଲ୍ ଫୁଡ୍ ଆଜ୍ ଅ ବ୍ରହ୍ମପୁରୀ, ତ ସେମାନଙ୍କ ଷ୍ଟେପଲ୍ ଫୁଡ୍ ହେଲା ପୁରୀ ଉପମା। ବଟ୍ ଯେତେବେଳେ ବାକି ଲୋକମାନଙ୍କର ମାନେ ଏଇଠୁ ଯେତେବେଳେ ମୁଁ 17 ବର୍ଷ ହେଲା ଭୁବନେଶ୍ୱର ରହିଲିଣି, ତ ଏଇଠିର ଷ୍ଟେପଲ୍ ଫୁଡ୍ କ'ଣ? ଦହିବରା ଖାଇଦିଅ। ତ ସେଇ କମ୍ପାରିଜନ୍, ସପୋଜ ମୁଁ କହୁଛି କି ଦହିବରା, ସେଇଠୁ ବ୍ରହ୍ମପୁରୀ ଯେଉଁ ମୋ କ୍ୟାରେକ୍ଟରଟା ସେ କହୁଛି କି ପୁରୀ ଉପମା।
ଟିକେ ଟିକେ ସେଇଟା।
ତ ଦୁଇଟା କ୍ୟାରେକ୍ଟର ଅଛି, ମୁଁ କହୁଛି କି ଦହିବରା, ତ ଆର କ୍ୟାରେକ୍ଟରଟା କହୁଛି କି ପୁରୀ ଉପମା। ତ ମୁଁ କହୁଛି ଚୁପ୍ ବସେ, ତ ବ୍ରହ୍ମପୁରୀ କ୍ୟାରେକ୍ଟର କହୁଛି ଧୀରେ ବସେ ମ, ହେଲା। ଆଣ୍ଡ ଲାଷ୍ଟକୁ ସେ କହୁଛି କି ତୁ ମୋତେ ବହୁତ ଇରିଟେଟିଂ ଲାଗୁଛି। ଆଉ ବ୍ରହ୍ମପୁର ବାଲା ତାକୁ, ବ୍ରହ୍ମପୁର ମାନଙ୍କର ନିଜ ଲାଙ୍ଗୁଏଜ ତ ଫ୍ୟାମିଲି ଫ୍ରେଣ୍ଡଲି, ତ ମୁଁ କହିପାରିବିନି।
ଆଚ୍ଛା, ବାହାଘର ସିରିଜଟା କ'ଣ?
ବାହାଘର ସିରିଜଟା ହେଲା POV non government, sorry, you are getting married to a person who has a government job, ହେଲା।
ଓକେ,
ତ ସିଏ ଗେଟଅପ୍ ନେଇକିରି ସିଏ ପୁରା ତାର ଇମାଜିନେସନରେ ଭାବୁଛି କି ହାତ ଗଣ୍ଠି କାହିଁକି ପକଉଛ, ମୋ ବେକରେ ଗଣ୍ଠିଟିଏ ପକେଇ ଦିଅ, ଜୋତା କାହିଁକି ଚୋରି କରୁଛ, ଆକୁ ଚୋରି କରିଦିଅ, ଏ ହେ ଆ ମୁଣ୍ଡରେ ତ ଚୁଟି ବି ନାହିଁ। ତ ଏଇସବୁ ତାର ଇମାଜିନ୍ ଥଟ୍ସ ଚାଲିଛି, ବଟ୍ ତାକୁ ଇଚ୍ଛା ନଥିବ ବାହା ହେବାକୁ, ବଟ୍ ସିଏ ବାହା ହେଉଛି because ତା ଗଭର୍ଣ୍ଣମେଣ୍ଟ ଚାକିରି ଅଛି।
ଆଚ୍ଛା, ନାଇଁ, ମାନେ ଗୋଟେ ରହିଯାଇଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବ ମାନେ ସେମିତି ହିଁ ହେଇଥିବ। ତ ସେଇ କନସେପ୍ଟଟା ନେଇକି ଆପଣ ଯୋଉ ବହୁତ ମାନେ ମିମ୍ସ ଗୁଡ଼ା ବି ଭାଇରାଲ ହେଇଥିଲା ସେଇ ଟାଇମରେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା, ତ ସେଇ କନସେପ୍ଟରୁ
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଜବ୍, ହଁ। ନା, ମୋର ଦିଟା ସାଙ୍ଗ ବି ଏମିତି ବାହା ହେଇଛନ୍ତି ନା, ତ ମୁଁ ତାଙ୍କୁ ଦେଖିକି କହୁଛି ଏମାନଙ୍କ ମାଇଣ୍ଡରେ ତ ଏଇଟା ଚାଲି ହିଁ ଥିବ।
ପଚାରୁଛନ୍ତି ନା ନାଇଁ?
ସରି।
ସିଏ କ'ଣ ଭାବୁଛନ୍ତି ଆପଣ ସେଇଟାକୁ ମାନେ ଆପଣ ଓକେ, ଆଜି ପୋଲ୍ ଖୋଲିଦେବେ।
ସେମାନେ ମତେ DM କରିଛନ୍ତି କି ହଁ।
ତ ମାନେ ଏମିତି ହିଁ ଆପଣ ସବୁ ଯେଉଁମାନେ ଯାହା ମେସେଜ କରନ୍ତି କି କିଛି ବି ଯାହା ଇଏ କରନ୍ତି, ତ ସେଇଥିରୁ ହିଁ ଆପଣ ମାନେ ଆପଣଙ୍କ କଣ୍ଟେଣ୍ଟ ପାଇଯାଆନ୍ତି।
ମୁଁ ବହୁତ ଅବଜର୍ଭ କରେ। ତ ଗୋଟେ କମେଡ଼ିଆନରେ ସେଇଟା ଇଏ କି ଆମେ ବହୁତ ଅବଜର୍ଭ କରୁ କି ପାଖାପାଖି କ'ଣ ହେଉଛି, ଛୋଟ ଛୋଟ ଜିନିଷ ଲୋକମାନଙ୍କ ଦ୍ୱାରା ମିସ୍ ହେଇଯାଏ, ସେଟା ଆମ ଆଖିରେ ପଡ଼ିଯାଏ। ତ ସେଇଟା ବ୍ଲେସିଂ ଇନ୍ ଡିସଗାଇଜ୍ ଯେଉଁଟା କହନ୍ତି ଆମ ପାଇଁ, ସେଇଟା କି ଆମେ ଛୋଟ ଛୋଟ ଜିନିଷକୁ ଅବଜର୍ଭ କରୁ and ତା ଭିତରୁ କ୍ୟାରେକ୍ଟରର କ୍ୟାରେକ୍ଟର କାଢ଼ିବାକୁ ଚେଷ୍ଟା କରୁ। ତ ଦ୍ୟାଟ୍ସ ହାଉ ଆମର ମାଇଣ୍ଡ ଅପରେଟ୍ କରେ, ନର୍ମାଲ ଅପରେଟ୍ କରେନି ଆମ ପାଇଁ।
କିନ୍ତୁ ବର୍ଷା, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ବହୁତ ହସିଲି, ମାନେ ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ମାହୋଲ ହେଇଗଲା। ଆଉ ଆଶା କରୁଛି ଆମ ଦର୍ଶକମାନେ ବି ଆଜି ହସି ହସି ବେଦମ ହେଇଥିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।